ଲାଞ୍ଚ ନେବା ବେଳେ ପୋଲିସ ଏଏସଆଇ ଗିରଫ। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଏଏସଆଇ ଆଲୋକ ଷଡ଼ଙ୍ଗୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ପୋଲିସ ଏଏସଆଇ ଆଲୋକ ଷଡ଼ଙ୍ଗୀ 8,000 ଟଙ୍କା ଲାଞ୍ଚ ନେଉଥିଲେ। କଟକ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏକ ମାମଲାରେ କୋହଳ ଦଫା ଲଗାଇବା ପାଇଁ ନହଙ୍ଗ ଅଞ୍ଚଳର ଜଗବନ୍ଧୁ ରାଉତ ନାମକ ବ୍ୟକ୍ତିଙ୍କଠାରୁ ଭଦ୍ରେଶ୍ୱର ଥାନା ଏଏସଆଇ ଆଲୋକ ଷଡ଼ଙ୍ଗୀ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଦୁଇ ଜଣିଆ ଟିମ୍ ତାଙ୍କୁ ଗିରଫ କରିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ପୋଲିସ ଏଏସଆଇ ଗିରଫ ହୋଇଛନ୍ତି। ଆଲୋକ ଷଡ଼ଙ୍ଗୀଙ୍କୁ ଗିରଫ କରିଛି ଭିଜିଲାନ୍ସର ଟିମ୍। 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। କୋହଳ ଦଫା ଲଗାଇବା ନେଇକି ଏଭଳି ଏକ କାରନାମା ବା କାରସାଦି କରୁଥିଲେ ଏଏସଆଇ, ଯାହା ଅଭିଯୋଗ ରହିଛି। ଲାଞ୍ଚ ନେବା ବେଳେ ପୋଲିସ ଏଏସଆଇ ଗିରଫ ହୋଇଛନ୍ତି। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଏଏସଆଇ ଆଲୋକ ଷଡ଼ଙ୍ଗୀ ଗିରଫ ହୋଇଥିବା ନେଇ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆଲୋକ ଷଡ଼ଙ୍ଗୀଙ୍କୁ ଭିଜିଲାନ୍ସ କରିଛି ଭିଜିଲାନ୍ସ ଟିମ୍ ଏବଂ ସେ କୋହଳ ଦଫା ଲଗାଇବା ନେଇ 8,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେତେବେଳେ ଭିଜିଲାନ୍ସ ତାଙ୍କୁ ଧରିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ଅଧିକ ଚର୍ଚ୍ଚା କରିବା, ତାପସ ବିଶ୍ୱାଳ ମାହାଙ୍ଗା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତାପସ, ମାତ୍ର 8,000 ଟଙ୍କା ପାଇଁ ଗିରଫ ହୋଇଛନ୍ତି ଏଏସଆଇ ଆଉ ଲାଞ୍ଚ ନେଉଥିଲେ କୋହଳ ଦଫା ଲଗାଇବା ପାଇଁ। କ'ଣ ଅଭିଯୋଗର ସତ୍ୟାସତ୍ୟ ଆଉ ତାପରେ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଛି?
ଦେଖନ୍ତୁ ଅବିନାଶ, ଆଜି ଯୋଉ ଭିଜିଲାନ୍ସ ଟ୍ରାପ୍ କରିଛି ଜଣେ ଏଏସଆଇ କି, ଯେ ହଉଛି ଭଦ୍ରେଶ୍ୱର ଥାନା, ଯୋଉ ଅଭିଯୋଗ ଆସିଛି ଗୋଟିଏ ଯୋଉ ଗୋଟେ ଦଫା ଥିଲା ତାକୁ କୋହଳ କରିବା ପାଇଁ, ଯାହାର ସଠିକ ତଥ୍ୟ ଆସିନଥିଲେ ମଧ୍ୟ, କାରଣ ଭିଜିଲାନ୍ସ ଏହା ଉପରେ ଗୁପ୍ତ ରଖିଥିଲେ। ଆଜି ଅଚାନକ ଭାବରେ ତାଙ୍କ ଉପରେ ରେଡ୍ କରାଯାଇଥିଲା ଏବଂ ଟଙ୍କା ସହିତ ତାଙ୍କୁ ଜବତ କରାଯାଇଥିଲା। ଯିଏ ହେଉଛନ୍ତି ଭଉରିଆ ପଞ୍ଚାୟତ ନାହାଙ୍ଗର ଜଣେ ଜଗବନ୍ଧୁ ରାଉତ ବୋଲି ଜଣେ ବ୍ୟକ୍ତି, ଯାହାଙ୍କର ଏକ ଦଫାକୁ କୋହଳ କରିବା ପାଇଁ 8,000 ଟଙ୍କା ଲାଞ୍ଚ ମାଗିଥିଲେ। ସେଇ ଲାଞ୍ଚକୁ ନବା ବେଳେ ଆଜି ଭିଜିଲାନ୍ସ ରେଡ୍ କରିଥିଲା। ଦୁଇ ଜଣିଆ ଟିମ୍ ଆସିଥିଲେ, ତାଙ୍କ ଉପରେ ରେଡ୍ କରିଥିଲେ ଏବଂ ରେଡ୍ କରି ତାକୁ ନେଇଛନ୍ତି ଏବଂ ଜଗବନ୍ଧୁକୁ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି, ଯାହାକି ତଦନ୍ତ ଚାଲିଛି ବର୍ତ୍ତମାନ। କୋଉଭଳି ଭାବରେ ଦେଖନ୍ତୁ, ପୋଲିସ ପ୍ରଶାସନ ଜଣେ କିଭଳି ଭାବରେ ସାଧାରଣ ଲୋକଙ୍କ ଠାରୁ ଏ ଯୋଉ ଲାଞ୍ଚ ନଉଛନ୍ତି, ଏହାକୁ କିଭଳି ଭାବରେ ରୋକାଯାଇପାରିବ, ଯାହାଫଳରେ ପୋଲିସ ପ୍ରଶାସନ ନିଜର ସ୍ୱଚ୍ଛତା ରଖିବା ପାଇଁ ଭିଜିଲାନ୍ସ ଏହା ଉପରେ ତଦନ୍ତ କରିଛି ଏବଂ ରେଡ୍ କରିକି।
ତାପସ, ମାମଲାଟା କ'ଣ ଥିଲା, କିଛି ଖବର ଆସିଛି କି? କୋଉଥିପାଇଁ ସେ କୋହଳ କରିବା ପାଇଁ ଚାହୁଁଥିଲେ, କୋଉ ମାମଲାକୁ ନେଇକି?
ବର୍ତ୍ତମାନ ସୁଦ୍ଧା ତା ସଠିକ ଭାବରେ ଜଣାପଡିନାହିଁ, କାରଣ ଯେହେତୁ ବର୍ତ୍ତମାନ ଭିଜିଲାନ୍ସ ଏ କଥାଟାକୁ ତଦନ୍ତ ପରିସରଭୁକ୍ତ ରଖିଛି, ଗୁପ୍ତ ରଖିଛି, ସେ ତଦନ୍ତ ଚଳାଇଛି। ଯେହେତୁ ଜଗବନ୍ଧୁ ଯିଏ ଅଭିଯୋଗକାରୀ, ତାଙ୍କୁ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି, ଯାହାର ସଠିକ ତଥ୍ୟ ଆମର ହସ୍ତଗତ ହେଇନାହାନ୍ତି।
ଗିରଫ କ'ଣ ତାଙ୍କୁ ଥାନାରୁ କରାଯାଇଛି?
ତାଙ୍କୁ ସେ ଥାନାରେ ଥିବା ବେଳେ ତାଙ୍କୁ ଥାନା ପରିସରରୁ ଗିରଫ କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଏଠାରୁ ଅନ୍ୟତ୍ର ନିଆଯାଇଛି, ଏକ ଗୁପ୍ତ ସ୍ଥାନରେ ରଖାଯାଇ, ଯୋଉଠି ଭିଜିଲାନ୍ସ ତା ଉପରେ ଅଧିକ ତଦନ୍ତ ଜାରି ରଖିଛି ଏବେ ସୁଦ୍ଧା।
ଧନ୍ୟବାଦ ତାପସ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।